ମନ୍ତ୍ରୀ କହିଛନ୍ତି ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେବେ କେଉଁଠି? ଏଠି କହିବା ତ କହିବା କାହାକୁ, ଶୁଣିବ ତ ଶୁଣିବ କିଏ? ସ୍ମାର୍ଟ ମିଟର ଭଳି ଏକ ନିର୍ଦ୍ଦୟୀ ଏବଂ ଶୋଷଣକାରୀ ମିଟର ଘର ଭିତରେ ନ ଲଗାନ୍ତୁ। ସ୍ମାର୍ଟ ଉପରେ ଗତକାଲି ମନ୍ତ୍ରୀ, ଶକ୍ତିମନ୍ତ୍ରୀ ଯେଉଁ କଥା କହିଛନ୍ତି, ଲୋକ ବର୍ତ୍ତମାନ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଲୋକ ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟରରେ ଯେଉଁ ବିଲ୍ ଆସୁଛି ଏବଂ ଗତ ଥରର ଯେଉଁ ବିଲ୍ ଅଛି, ସେଇ ବିଲ୍ ଦୁଇଟି ବିଲ୍ ଭିତରେ ତଫାତ୍ କ'ଣ ଆସୁଛି ତା ଉପରେ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁ ପ୍ରମାଣଟା ଦେବେ କେଉଁଠି, ସେଇଟା ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ମନ୍ତ୍ରୀ କହିଛନ୍ତି ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେବେ କେଉଁଠି ତା ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏଠି କହିବା ତ କହିବା କାହାକୁ, ଶୁଣିବ ତ ଶୁଣିବ କିଏ? ପୂର୍ବରୁ ଗୋଟେ ମୋ ସରକାର ପୋର୍ଟାଲ ଥିଲା, ସେଥିରେ ଗୋଟେ ଗ୍ରିଭାନ୍ସ ପାଇଁ ଥିଲା, ଗୋଟେ ଥିଲା, ସେଥିରେ ଆପଣ ଗ୍ରିଭାନ୍ସ ଦେଇଦେଲେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ବର୍ତ୍ତମାନ ତ ସେମିତି କିଛି ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଜର ଗ୍ରିଭାନ୍ସ କରିବା ପାଇଁ, କିନ୍ତୁ ସମୁଦାୟ ବର୍ଷରେ ମାତ୍ର ଏଇ ଯେଉଁ 6 ମାସ ଭିତରେ ମାତ୍ର 4 ଥର ହେଇଛି ଗ୍ରିଭାନ୍ସ। ବର୍ତ୍ତମାନ ଯେଉଁ ସତ କଥାଟି ହେଉଛି, ଯେଉଁଟା ବର୍ତ୍ତମାନ ମନ୍ତ୍ରୀ ଶୁଣିବା ପାଇଁ ପ୍ରସ୍ତୁତ ହେବା ଦରକାର, ଆପଣ ଦେଖନ୍ତୁ ସ୍ମାର୍ଟ ମିଟରରେ ଯେଉଁ ବିଲ୍ ଆସୁଛି ସେଥିରେ ଯୋଡ଼ିଏ ଜିନିଷ ଅଧିକା ଆସୁଛି। ଗୋଟେ ହେଉଛି ଆଭରେଜିଂ କରିକି ଦେଉଛନ୍ତି। ଆଭରେଜିଂଟା କ'ଣ ଆପଣମାନେ ଜାଣନ୍ତୁ। ମନେକର ଆପଣଙ୍କର ଖରାଦିନେ 10 ଟଙ୍କା ବିଲ୍ ଆଇଲା, ଶୀତଦିନେ 2 ଟଙ୍କା ବିଲ୍ ଆଇଲା, ନ୍ୟାଚୁରାଲ୍, ଏସି ଲଗେଇବେନି, ଇଏ ଲଗେଇବେନି, ଫ୍ୟାନ୍ ଲଗେଇବେନି, 2 ଟଙ୍କା ବିଲ୍ ଆଇଲା। ତ ଆପଣଙ୍କର ଆଭରେଜ୍ ହେଲା କେତେ? 10 2 12 ହରଣ 2 ସମାନ 6 ଟଙ୍କା। ଆଭରେଜଟା ହେଲା 6 ଟଙ୍କା। ବର୍ତ୍ତମାନ ଯେତେବେଳେ ଶୀତଦିନେ କମ୍ ବିଲ୍ ଆସିଛି, 2 ଟଙ୍କା ବିଲ୍ ଆସିଛି, ସେତେବେଳେ ସ୍ମାର୍ଟ ମିଟରରେ ସେଟାକୁ ଆଭରେଜିଂ କରିକି ବିଲ୍ ଯେଉଁ ଆସୁଛି, କହୁଛି ତୁମେ 6 ଟଙ୍କା ଦିଅ। ମାନେ ତୁମର 2 ଟଙ୍କା ହେଇଛି, କିନ୍ତୁ ତୁମେ 6 ଟଙ୍କା ଦିଅ, ଆଭରେଜ୍ ବିଲ୍ ଆସିଲା। ତା ଅର୍ଥ ବର୍ତ୍ତମାନ ଓଡ଼ିଶାରେ ଆଉ ଋତୁ ନାହିଁ, ବିଦ୍ୟୁତ ବିଭାଗ ପାଇଁ ଆଉ ଋତୁ ନାହିଁ, ଆଉ ଖରା ନାହିଁ, ଥଣ୍ଡା ନାହିଁ, ବର୍ଷା ନାହିଁ, ଶରତ ନାହିଁ, ବସନ୍ତ ନାହିଁ, ହେମନ୍ତ ନାହିଁ, ଆଉ ଋତୁ ନାହିଁ। ବର୍ତ୍ତମାନ ଆପଣ ଆଭରେଜିଂ କରି ଗୋଟିଏ ବିଲ୍ ଦେବେ, ଆଭରେଜିଂ କରିକି। ପୁଣି ଆପଣଙ୍କର ଯେତେବେଳେ ଖରାଦିନେ ବଢ଼ିଯିବ, ଆଭରେଜଟା ଆହୁରି ବଢ଼ିଯିବ। କି ଶୀତଦିନ ତ କମ୍ ବିଲ୍ ଆସିବ, କମ୍ ବିଲ୍ ଲୋକ କାହିଁ ଦେଇପାରିବେନି? ଆପଣ 300 ୟୁନିଟ୍ ଛାଡ଼ କରିବେ ବୋଲି କହିଥିଲେ, ଛାଡ଼ କରିନାହାନ୍ତି। କେତେବେଳେ କ'ଣ କରିବେ ଲୋକ ସେଟା ଅପେକ୍ଷା କରି ରହିଛନ୍ତି। ତା ଭିତରେ ଆପଣ ଆଭରେଜିଂ କରୁଛନ୍ତି, ବିଲ୍ ଆଭରେଜିଂ କରୁଛନ୍ତି, ଅଧିକା କରୁଛନ୍ତି ପଇସା। ଏକ ଦୁଇରେ 274 ନା 289 ଟଙ୍କା ଆପଣ ନେଉଛନ୍ତି ମିଟର ବସାଇବା ପାଇଁ। ଆପଣ ମିଟର ବସାଇବା ପାଇଁ କିଏ କହିଥିଲା? ସ୍ମାର୍ଟ ମିଟର ବସାଇବା ପାଇଁ କିଏ କହିଥିଲା ଯେ ତାପରେ ବିଲ୍ ମାସକୁ 274 ଟଙ୍କା, 289 ଟଙ୍କା ନେଉଛନ୍ତି? କାହିଁକି ଏ କଥା? ପ୍ରଥମେ ଆପଣ ଘୋଷଣା କରନ୍ତୁ ଯେ ପୁରୁଣା ମିଟର ଯେଉଁ ପୂର୍ବରୁ ମିଟର ଥିଲା ବା ଲୋକ ଦେଉଥିଲେ, ସେ ମିଟର ଭୁଲ ବୋଲି କୁହନ୍ତୁ। ଆପଣ ଆଗେ ସେଟା କହିଦିଅନ୍ତୁ, ନା ଏଇଟା ଭୁଲ ମିଟର, ବର୍ତ୍ତମାନ ଆମେ ଠିକ୍ ମିଟର ଦେଉଛୁ ବୋଲି କହୁନାହାନ୍ତି। ତେଣୁ ମନ୍ତ୍ରୀ ଯେଉଁ ପ୍ରମାଣ ବର୍ତ୍ତମାନ ମାଗୁଛନ୍ତି ଯେ ପୁରୁଣା ବିଲ୍ ଏବଂ ବର୍ତ୍ତମାନର ବିଲ୍ ଭିତରେ ଯେଉଁ ପ୍ରମାଣ ମାଗୁଛନ୍ତି, ସେ ଦୁଇଟି ଯାକ ପ୍ରମାଣ ବର୍ତ୍ତମାନ ଲୋକ ଦେବା ଆରମ୍ଭ କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ନିଜ ଫେସବୁକ୍ ଆକାଉଣ୍ଟରେ ବର୍ତ୍ତମାନ ପକାଇବେ, କହିବେ ପୁରୁଣା ବିଲ୍। ଏବଂ ଆପଣ କମେଣ୍ଟ ସେକ୍ସନରେ ଦେଖନ୍ତୁ, ଆପଣଙ୍କର ତ ଏଇଟା ପଡ଼ିବ, ଏଇଟା ଦେଖନ୍ତୁ କମେଣ୍ଟ ସେକ୍ସନରେ ଲୋକ କ'ଣ ଲେଖୁଛନ୍ତି। ଲୋକ ଲେଖିବେ ସେମାନଙ୍କର ଅସୁବିଧା କଥା ଲେଖିବେ, ଲୋକ ଅଧିକା ପଇସା ଦେଉଛନ୍ତି ନା ନାହିଁ, ସ୍ମାର୍ଟ ମିଟରରେ ଅଧିକା ପଇସା ଦେଉଛନ୍ତି ନା ନାହିଁ ଲେଖିବେ। ତେଣୁ ମନ୍ତ୍ରୀ ଏମିତି ହାତରେ ନ ମାରି ଭାତରେ ଯେଉଁ ମାରୁଛନ୍ତି ସେଇଟା ନ କରନ୍ତୁ, ଏବଂ ସ୍ମାର୍ଟ ମିଟର ଭଳି ଏକ ନିର୍ଦ୍ଦୟୀ ଏବଂ ଶୋଷଣକାରୀ ମିଟର ଘର ଭିତରେ ନ ଲଗାନ୍ତୁ।